Hi friends, good morning. Welcome to our YouTube channel and welcome to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ ଉପରେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ ଉପରେ, ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଲେଟ୍ ନକରି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 9ଟା ବାଜିବା ପାଇଁ ଆଉ 15 ମିନିଟ୍ ବାକି ଅଛି। ଆଉ ସେପଟରେ ବୋଉ ଠାକୁର ପୂଜା କରୁଛନ୍ତି। ବାପାଙ୍କ ଦେହ ଖରାପ, ବାପା ଜଳଖିଆ ଖାଇକି ଏବେ ମେଡ଼ିସିନ ଖାଉଛନ୍ତି। ଆଉ ଇଏ ଏପଟେ ଜଳଖିଆ ଖାଉଛନ୍ତି। ଆମର ମନ୍ଦିର ପ୍ରତିଷ୍ଠା ହେବ ବୋଲି ସେ ଯିବେ, ମାଗଣ କରିବା ପାଇଁ ଯିବେ। ସେଥିପାଇଁ ଆଜି ଟିକେ ଜଲ୍ଦି ଉଠିକିରି ବ୍ରସ୍ କରି ଖାଉଛନ୍ତି। କେତେ ଜଣ ଯିବ? ପାଞ୍ଚ ଜଣ। ବଡ଼ ଲୋକ ତମେ? ବଡ଼ ଲୋକ କେତେ ଜଣ? ଚାରି ଜଣ। ତମେ ଏକାଟା ପୁଅ ପିଲା। ଆଉ କେତେବେଳେ ଆସିବ? ଖରା ହେବା ପୂର୍ବରୁ ଜଲ୍ଦି ଜଲ୍ଦି ମାଗଣା କରି ପଳେଇ ଆସିବ। ଚାଉମିନ ଭଲ ଲାଗୁଛି ନା? ମିଛଟାରେ କହୁଛନ୍ତି। ଆଉ ବାପାଙ୍କର କାଲିଠାରୁ ପୁରା ଏତେ ଜୋର ଦେହ ଖରାପ, ପୁରା କିଛି ଖାଉନାହାନ୍ତି, ପିଉନାହାନ୍ତି, କିଛି କରୁନାହାନ୍ତି। ସକାଳୁ ସକାଳୁ ବାନ୍ତି ବି ହେଇସାରିଲାଣି। ହଁ, ସେପଟେ ବୋଉ ଠାକୁର ପୂଜା କରୁଛନ୍ତି। ଏବେ ଆମ ଘରେ ଠାକୁର ପୂଜା ସରିଲା, ମନ୍ଦିର ଠାକୁର ପୂଜା କରିବା ପାଇଁ ଯିବେ। ଆଉ ଖରା ବି ଏପଟରେ ଜୋର ହେଲାଣି। ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ପରେ କଥା ହେବା। ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବାହାରି ପଡ଼ିଛନ୍ତି ଯିବା ପାଇଁ। ଲେଟ୍ ହେଇଗଲାଣି କ'ଣ? ହଁ, ସମସ୍ତେ ବାହାରି ସାରିଲେଣି। ସାଇକେଲ ନେଇକି ଯିବ? ଖରାରେ ସାଇକେଲ ନେଇକି ଭାରି କଷ୍ଟ ହେଉଛି ନୁହଁ ନା? ଜଲ୍ଦି ଜଲ୍ଦି ମାଗଣା କରି ପଳେଇ ଆସିବ, କାରଣ ଯେଉଁ ଖରା ହେଉଛି ନା। କେଉଁ ଗାଁକୁ ଯିବ? ଆମ ମାମୁଁ ଘର ଗାଁକୁ?
କୋଉ ଗାଁ ଯିବୁ ମୁଁ ଜାଣିନି, ସେମାନେ ସବୁ ଯିବେ, ମୁଁ ପଛରେ ପଛରେ ଯିବି। ଝୁଲା ଧରି ବୁଲିବି।
ଝୁଲା ଧରି ବୁଲେ କ'ଣ ଯିବୁ? ଚାଉଳ ବି ମାଗଣା ହବ? ଚାଉଳ ବି ଦିଅନ୍ତି? ଚାଉଳ, ପଇସା?
ଧାନ, ପଇସା ସବୁ।
ବାବୁନା ବି ଆସିଗଲେ, କାରଣ ମୁଁ ତା ମମି କହିଥିଲି ଟିକେ ବାବୁନାକୁ ଡାକିବ, ମୋ ସାଙ୍ଗେ ଖାଇବେ।
ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି।
ଆଉ ଜଲ୍ଦି ଜଲ୍ଦି ବାହାରି ସେ ଗଳିକି ଅନଉଛନ୍ତି।
ଶଇତାନ, ସୁନ୍ଦରଗଡ଼ର ଶଇତାନ ଖାଲି।
ଆଉ ଜଲ୍ଦି ଜଲ୍ଦି ବାହାରି ପଡ଼, ଯିବ ହେଲା। ହଁ, ଦେଖନ୍ତୁ, ମାଗଣ କରିବାକୁ ଯାଉଛନ୍ତି, ତାଙ୍କର ବଙ୍କୁଲି ବାଡ଼ି ଧରିକି ଚାଲିଲେଣି। ଇଏ ଆମ ମା ଧରିକି ଚାଲୁଛନ୍ତି।
ଚାଲି ହଉଛି ନା?
ଖରାରେ ବୁଢ଼ା ଲୋକ ଥକି ଯାଇଛନ୍ତି। କ'ଣ ଏଇ ବଙ୍କୁଲି ବାଡ଼ି ନେଇକି ଯିବ ନା ମାଗଣ କରିବାକୁ?
ଆରେ ବା, ଚାଲି ଯାଇପାରୁନି। ବାଡ଼ି ଖଣ୍ଡେ ଅଛି ବୋଲି ମୁଁ କେତେ ଯାଉଛି, ନହେଲେ ଜମା ଉଠି ବସି ପାରନ୍ତି ନାହିଁ। ମୋ ମୁହଁ ଭଳିଆ କାହିଁ ଦେଖାଯାଉନି?
ଆଉ କାହା ମୁହଁ?
ନା।
ହଁ, କାହା ମୁହଁ?
ଏଟା ଭଡ଼ାରେ ରଖି ନେଇଯାଅ।
ଇଏ ଯାତ୍ରା ପାର୍ଟିରେ ରୋଲ୍ କଲେ ବହୁତ ସୁନ୍ଦର ରୋଲ୍ କରିପାରିବେ।
No, no, no.
ପାଚେରୀ ଗୁଡ଼ା ଯୋଉ କାଁ?
ହଁ, ମୁଁ ଜାଣିନି।
ଆଉ ସେ ଚଳୁ। ଆମ୍ବ ଦିଟା ଖାଇଥାନ୍ତେ ନା।
ଏଇ ଆମ୍ବ ଖାଅ, ଏଇଠି ଥୁଆ ହେଇଛି ଆମର ଆମ୍ବ।
ଏ ମାଲୋ। ଆମ୍ବ ମୁଁ ଖାଇ ନଥାନ୍ତେ, ଖାଲି ପଚାରିଦେନି। ଯାଉଛି ମା।
ହଁ, ଯାଅ।
ଲେଟ୍ ହେଲାଣି।
ହଉ ହଉ, ଯାଅ।
ନହେଲେ ଖରା ହେଇଗଲାଣି।
ହୁଁ ହୁଁ।
ଶୀତ ଲାଗିଲାଣି।
ଖରା ହେଲାଣି, ଶୀତ ଲାଗିଲାଣି।
ବୁଢ଼ୀକି କହିକିରି ଗୁଣ୍ଡି ଟିକେ ନେଲେ ହବନି?
ନା।
ହଉ ଯାଅ।
ଫ୍ରେଣ୍ଡସ୍, ଫାଇନାଲି ସକାଳର ଖାଇବା ସରିଯାଇଛି। ଆଉ ଏବେ ଦେଖନ୍ତୁ ଚାଲିଛି ରୋଷେଇ। ଭାତ ବସିଛି, ସେପଟରେ ଭାତ ଫୁଟିଗଲାଣି। ଆଉ ଏପଟରେ ଆଳୁ କଟା ହେଇକି ରହିଛି, ସେପଟରେ ପୋଇ ଆଉ ଖଡ଼ା କଟା ହେଇକି ରହିଛି, ଏଠି ଭେଣ୍ଡି ବି ରହିଛି। ଆଉ ସବୁ ପଡ଼ିକି ମସଲା ମସଲି ପଡ଼ିକି ଶୁଖୁଆ ବି ହେବ। ଆଉ ଆଜି ବି ଶୁକ୍ରବାର, ଶୁଖୁଆ ହେବ। ଆଉ ଯେଉଁ ଖରା ଗରମ ହେଉଛି, କେମିତି ଜଲ୍ଦି ଜଲ୍ଦି ଟିକେ ରୋଷେଇ କରି ଚୁଲି ପାଖରୁ ଟିକେ ଆରାମ ପାଇବ ବୋଲିକି। ଖରା ବି ଜୋରରେ ହେଲାଣି, ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବା। ସେପଟରେ ସେ ଯାଇଥିଲେ ମାଗଣ କରିବା ପାଇଁ, ଗଲେ କି ନଗଲେ ମୁଁ ଜାଣିନି, କିନ୍ତୁ ଘରୁ ବାହାରିକି ଯାଇଛନ୍ତି। ଆଉ ଦେଖିବା ଆଗକୁ କଥା ହେବା ସବୁ କାମ ସରିଲା। ତ ଫ୍ରେଣ୍ଡସ୍, ଆପଣମାନେ ବହୁତରୁ ବହୁତ ସାରା କମେଣ୍ଟ କରିଥିଲେ କି Q&A video ଆଣିବା ପାଇଁ। ଆଉ ଆମେ ବି ଅଲରେଡ଼ି କମ୍ୟୁନିଟି ପୋଷ୍ଟରେ ମାନେ ଫଟୋ ପୋଷ୍ଟ କରିସାରିଛୁ, କମ୍ୟୁନିଟିରେ ଫଟୋ ପୋଷ୍ଟ କରିସାରିଛୁ। ସେଥିରେ ବି ବହୁତ ସାରା ଭାଇ ଭଉଣୀମାନେ କିଛିଟା ମାନେ ତାଙ୍କର କୋଶ୍ଚିନ୍କୁ କମେଣ୍ଟରେ ମାନେ ଜଣେଇଛନ୍ତି। ଆଉ ଆହୁରି ବି ଯେତେ ଆମର ଭାଇ ଭଉଣୀ ଅଛନ୍ତି, ଯେତେ ଆମର ସପୋର୍ଟର ଅଛନ୍ତି, ଯେତେ ଆମର ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତେ ଆମକୁ ଯାହା ବି ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଅଛି ଆପଣମାନେ ପଚାରି ପାରନ୍ତି। ଆଉ ଆମେମାନେ ବି ତା'ର ଉତ୍ତର ଦେବା ପାଇଁ ରାଜି ଅଛୁ। ତ ଆପଣମାନେ ଲେଟ୍ ନକରି ଜଲ୍ଦି ଜଲ୍ଦି ଯାଇକରି ଆମ କମ୍ୟୁନିଟିରେ ଯେଉଁ ଫଟୋଟା ପୋଷ୍ଟ ହେଇଛି ଦେଖନ୍ତୁ ଏବଂ ସେଥିରେ ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ଯାହା ବି କୋଶ୍ଚିନ୍ ଅଛି ଆମକୁ ନେଇ ଆପଣମାନେ ପଚାରି ପାରନ୍ତି। ଆଉ ଆମେମାନେ ବି ତା'ର ଜଲ୍ଦି ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଯେତେ ଜଲ୍ଦି କୋଶ୍ଚିନ୍ ପଚାରିପାରିବେ, ଆମେ ସେତେ ଜଲ୍ଦି ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ତ ଆଉ ଲେଟ୍ ନକରି ଫଟାଫଟ ଯାଇକି ଆମ ଚ୍ୟାନେଲକୁ ଯାଇକି ଦେଖନ୍ତୁ ଏବଂ ସେଥିରେ ପୋଷ୍ଟରେ ଆପଣମାନେ ଯାହା ବି ଆପଣମାନଙ୍କ ମନର କୋଶ୍ଚିନ୍କୁ, ଡାଉଟ୍କୁ କ୍ଲିୟର୍ କରିପାରିବେ। ଜଲ୍ଦି ଯାଇକି ଦେଖନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଆପଣମାନଙ୍କ ମନରେ କ'ଣ କ'ଣ ଡାଉଟ୍ ଅଛି। ଆମେ ବି ଜାଣିବା ପାଇଁ ଚାହୁଁ ଯେ ଆମକୁ ମାନେ ଆପଣମାନେ ଆମମାନଙ୍କ ବିଷୟରେ କେତେ ଜାଣିବା ପାଇଁ ଚାହାନ୍ତି ଆଉ କ'ଣ କ'ଣ ଜାଣିବା ପାଇଁ ଚାହାନ୍ତି, ଆମେମାନେ ବି ଜାଣିବା ପାଇଁ ଚାହୁଁ।
ମାଗଣ ଚାଲିଛି ଦେଖନ୍ତୁ। ଆହୁରି ମାନେ ଏ ମାମୁଁ ଘର ଗାଁ, ବଡ଼ ଗାଁଟା ବୁଲି ବୁଲି ପୁରା ହୋସ୍ ଖରାପ। ଆଗରେ ଆଉ ଜଣେ ଅଛି, ମୋ ପଛେ ପଛେ ଚାଲିଛି। ଖରା ଯେତେ ଜୋର ହେଉଛି ଲୋ ମାଲୋ। ଏଇ
ସେ ଗଲା କୁଆଡ଼େ? ତୋତେ ଆମେ ସିଆଡ଼େ ଖୋଜୁଛୁ, ତୋର ଏଇଠି ଆସିବ।
ଆସେ।
ଆଉ ସେଠି ଚାଳ ପଟା ସେଠି ପଡ଼ିଲା।
ଏଇଠି ସର୍ବପ୍ରଥମେ ଆମେ ଆସିଥିଲୁ। ଏଇଠି ଆମର ବ୍ୟାଗ୍ ଅଛି। ଏଇଠି ଆମ ଜଣେ ହେଇ ଜେଜେ, ଇଏ ବଡ଼ ବାପା, ସିଏ ଅସା ବାପା, ସମସ୍ତେ। ଏଇଠୁ ପଳେଇବା, ଆଉ ବୁଲି ହେବନି, ଖରା ହେଲାଣି। ଆଉ ବୁଲିବା ନା ପଳେଇବା? ପୋତି ହେଇଗଲା ତା ଦେହରେ। ଏଇଠୁ ପଳେଇବା, ଆଉ ବୁଲି ପାରିବାନି।
ତ ଫ୍ରେଣ୍ଡ, ସେମାନେ ମାଗଣ କରିକି ଆସିକିରି ମାନେ କେଉଁଠି ଖାଇକି ଆସିଛନ୍ତି, ଆସିକିରି ପୁରା ଖାଇକି ଆସିଛନ୍ତି ସତ, ହେଲେ ଭୋକ ଲାଗିଲାଣି ତାଙ୍କୁ, ଭୋକ ଲାଗିଲାଣି, ଗାଧେଇକିରି ବୁଲୁଛନ୍ତି ଯେ ଆସିକି ରାତି 9ଟା ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ରୁମ୍କୁ ଆସିନାହାନ୍ତି। ଆସି ସାରିଲେ ଯାଇ ଖାଇବେ। ଆଉ ଦୀପା କାଲି ଗୋଟେ ଜିନିଷ ଆଣିଥିଲେ ମୋ ପାଇଁ, ସେଇଟା ମୁଁ ଦେଖିବା ପାଇଁ ଭୁଲି ଯାଇଛି। କ'ଣ ଆଣିଥିଲ?
Face wash.
ଦେଖନ୍ତୁ, ଦୀପା ଏଇ ଫେସ୍ ୱାଶ୍ ଆଣିଛନ୍ତି। ଆଉ ଖୋଲିକି ଦେଖ, ଏଥିରେ 6ଟା ପଶିଥିଲା, କିନ୍ତୁ ଦୀପା ନା ମୋର ସରିଯାଇଥିଲା ବୋଲି ମୁଁ ଆଜି ଗୋଟେ ଲଗେଇ ଦେଇଥିଲି। ଏଇଟା କେଉଁ ଦିନ
ପାଞ୍ଚଟା ଅଛି।
କେଉଁ ଦିନ ଠାରୁ ମାନେ ସରିଗଲାଣି। ଦୀପାଙ୍କୁ କହିଥିଲି, ଦୀପା ଅର୍ଡ଼ର କରିଦେଇଥିଲେ। ଆଉ ଦୀପା ଦିନକୁ ଦିନ ଶୁଖିଗଲାଣି। ଚିନ୍ତା କରୁଛ?
ଆଉ ମୋଟା ଦେଖାଯାଉନି।
ନା, ତମେ କାହା କଥା ଚିନ୍ତା କରୁଛ କୁହ?
କାହା କଥା ନେଇ ଆମେ ପଳେଇଗଲେ ସେଇ ନେଇ।
ଆମେ କଣ ଏବେ ଯିବୁ ନା?
ଆମେ ପଳେଇବା।
ଦୀପା ଖାଲି ସବୁବେଳେ ପଚାରୁଛନ୍ତି, ତମେ ରଜକୁ ରହିବ, ତମେ ରଜକୁ ରହିବ। ମାନେ ଏଠି ଦୀପାଙ୍କୁ ମାନେ ମୁଁ ଟିକେ ବେଶୀ ଦୀପାଙ୍କୁ ଭଲ ପାଏ, ଦୀପା ବି ମୋତେ ଭଲ ପାଆନ୍ତି। ଯେଉଁଦିନ ମୁଁ ପଳେଇଯିବି ମାନେ ସେଦିନ ଦେଖିବେ ଦୀପାଙ୍କୁ।